ବାସୁଦେବପୁର ବେତଡ଼ାର ବ୍ୟବସାୟୀ ଗୋବିନ୍ଦ ମହାରଣା ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମା ଶାରଳାଙ୍କ ଦୟାରୁ 2020 ନୂତନ ବର୍ଷଟି ମୋର ଏରସମାର ସମସ୍ତ ଜନସାଧାରଣଙ୍କ ପାଇଁ ସୁଖ, ସମୃଦ୍ଧି ଓ ଶାନ୍ତିର ବର୍ଷ ହେଉ। ମୁଁ ଆଶା ରଖିଛି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛି ଯେ ଏହି ବର୍ଷଟି ମୋ ଏରସମାରେ ଥିବା ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉ ଏବଂ ଏରସମାର ଦୁଃଖୀ ଦରିଦ୍ର ଜନସାଧାରଣଙ୍କ ନିକଟରେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପାନୀୟ ଜଳ ଏବଂ ପ୍ରତ୍ୟେକ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁମାନେ ବଞ୍ଚିତ ଅଛନ୍ତି, ତାହା ସେମାନେ ସମସ୍ତ ଅଧିକାରରୁ ବଞ୍ଚିତ ନ ହୁଅନ୍ତୁ। ସର୍ବୋପରି ସମସ୍ତ ଜନସାଧାରଣଙ୍କର ଯାହା କିଛି ମିନିମମ୍ ଆବଶ୍ୟକତା ଅଛି, ତାହା ପୂରଣ ହେଉ। ଏହା ହିଁ ମୋର ଭଗବାନ ଶ୍ରୀ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା।
2020 ନବବର୍ଷଟି ବାଲିତୁଠ ଗ୍ରାମ ପଞ୍ଚାୟତର ସମସ୍ତ ମଉସା, ମାଉସୀ, ଭାଇ, ଭଉଣୀ ଓ ମୋର ଯୁବକ ବନ୍ଧୁମାନେ ଜୀବନଯାପନ ସୁଖମୟ ହେବା ସହିତ ସମସ୍ତଙ୍କର ମଙ୍ଗଳ ହେଉ, ଏତିକି ମୋର ମା ଶାରଳା ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
2019 ନୂତନ ବର୍ଷର ଆରମ୍ଭରେ ଏକ ଦୁଃଖଦ ଘଟଣା ଘଟିଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ନିପାଣିଆଠାରେ ଡଙ୍ଗାବୁଡ଼ି 10 ଜଣଙ୍କର ମୃତ୍ୟୁ ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା। ଏହି 10 ଜଣଙ୍କ ମଧ୍ୟରେ ଥିଲେ 7 ଜଣ ଛୋଟ ଶିଶୁ, ଯାହାକୁ ନେଇ କୁଜଙ୍ଗ ବ୍ଲକ ହସିଣା ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଘଟଣାକୁ ବର୍ଷେ ପୂରିଥିଲେ ମଧ୍ୟ ଏବେ ବି ମୃତକଙ୍କ ପରିବାର ଆଖିରୁ ଶୁଖିନାହିଁ ଲୁହ। ସେଦିନର ସେହି ଘଟଣାରେ ନିଜ ଆତ୍ମୀୟକୁ ହରାଇଥିବା ଏବଂ ନିଜେ ଏହି ଘଟଣାକୁ ଅଙ୍ଗେ ଲିଭାଇଥିବା କିଛି ବ୍ୟକ୍ତିଙ୍କୁ ଭେଟିଥିଲେ ଆମ ପ୍ରତିନିଧି। 2019 ନୂଆ ବର୍ଷର ଖୁସିରେ ବଣଭୋଜି କରିବାକୁ ଯାଇଥିବା ହସିଣା ଗ୍ରାମର ଲୋକଙ୍କ ଉପରେ ଭାଙ୍ଗି ପଡ଼ିଥିଲା ଦୁଃଖର କଳା ପାହାଡ଼। ଗ୍ରାମର 55 ଜଣ ମହିଳା, ପୁରୁଷ ଏବଂ ଛୋଟ ପିଲା ମିଶି ଯାଇଥିଲେ ହୁକୁଟୁଲା ବଣଭୋଜି କରିବା ପାଇଁ। ସମସ୍ତେ ଖୁସି ଥିଲେ, ଏକାଠି ମଜା ମଜଲିସ୍ କରିବା ସହିତ ରୋଷେଇ କରି ଏକାଠି ଖାଇଥିଲେ। କିନ୍ତୁ ଫେରିବା ବେଳେ ଘଟିଥିଲା ଅଘଟଣ। 7 ଜଣ ଛୋଟ ଶିଶୁଙ୍କ ସହିତ 10 ଜଣଙ୍କର ମୃତ୍ୟୁ ଘଟିଥିଲା ଏହି ଘଟଣାରେ। ତେବେ ସବୁଠୁ ଦୁଃଖଦ ଘଟଣା ଥିଲା ହସିଣା ଗ୍ରାମର ନରହରି ତରାଇଙ୍କ ପାଇଁ। ଏଥିରେ ତାଙ୍କର 4 ବର୍ଷର ପୁଅ ଏବଂ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିଲା। ସେଠାକୁ ଯିବା ପାଇଁ ମନା କରିଥିଲେ ନରହରି, ମାତ୍ର କଥା ନ ମାନି ପୁଅ ପ୍ରଭଞ୍ଜନକୁ ଧରି ଯାଇଥିଲେ ଅନୁପମା, କିନ୍ତୁ ଫେରିପାରିଲେ ନାହିଁ। ଏହି ଘଟଣାକୁ ନେଇ ଏବେ ବି ଝୁରି ହେଉଛନ୍ତି ନରହରି। ପୁଅ ବଡ଼ ହେଲେ ଉଡ଼ାଜାହାଜରେ ବୁଲାଏ ବୋଲି କହୁଥିଲା, ମାତ୍ର ସେଦିନର ସେହି ଘଟଣା ତାଙ୍କ ସ୍ୱପ୍ନକୁ ଭାଙ୍ଗିଦେଲା। ବର୍ଷେ ହୋଇଗଲା, ଘରକୁ ଆସିବାକୁ ତାଙ୍କୁ ଭଲ ଲାଗୁନି ବୋଲି ସେ ପ୍ରକାଶ କରିଛନ୍ତି। ସେହିପରି ସେଦିନର ଘଟଣାରେ ଜୀବନ ଧରି ଫେରିଥିବା ନରହରିଙ୍କର ଖୁଡ଼ି ଝୁନି ତରାଇଙ୍କର ଆଖିରୁ ଏବେ ବି ଶୁଖିନାହିଁ ଲୁହ।
ମୁଁ ତ ତାଙ୍କୁ ମନା କରିବା ସତ୍ତ୍ୱେ ସେ ମୋ କଥା ମାନିଲେନି। ଆଉ ଚିଲିକା ଡଙ୍ଗା ବୁଡ଼ି କଥା ପ୍ଲସ୍ ଆମର ହୀରାକୁଦ ଯେଉଁ ଇଏ ବୁଡ଼ିଆ, ତାଙ୍କୁ ବି ସବୁ କହିଥିଲି। ସେ କହିଲେ ସମୟ ଯାଉଛନ୍ତି, ଆମେ ଯିବୁ। ଗାଁରୁ ଯାଇଥିଲେ 58 ଜଣ ଯାଇଥିଲେ ସେଇ ଡଙ୍ଗାରେ। ମୁଁ ଡ୍ୟୁଟି ଯାଇଥିଲି, ଡ୍ୟୁଟି ଆସି ମାନେ ଖବର ମିଳିଲା ଯେ ଡଙ୍ଗା ବୁଡ଼ି ଯାଇଛି। ସେଇଠୁ ମୋ ସାଙ୍ଗଟା ଫୋନ୍ କଲା। ମୁଁ କହିଲି, କହିଲା ତୁମ ଘରୁ କିଏ କିଏ ଯାଇଛନ୍ତି? ମୁଁ କହିଲି ଅନୁ ଯାଇଥିଲା, ସାନ ଯାଇଥିଲା ଆଉ ମୋ ପୁଅ ଯାଇଥିଲା। ନା, ଡଙ୍ଗା ବୁଡ଼ି ଯାଇଛି। ତାପରେ ତ ମୁଣ୍ଡ ପୁରା ପାଗଳ। ଆଉ ସେଇଠୁ ସାଙ୍ଗେ ସାଙ୍ଗେ ଆସିକିରି ସେଇଠୁ ଖବର ମୁଁ ଜାଣିଲି, ସମସ୍ତେ ଇଏ ହେଲେ, ଇଏ ନିଖୋଜ ଅଛନ୍ତି। ଆଉ ମୁଁ ନିଖୋଜ ମାନେ ମୁଁ ଜାଣିଲି ଇଏ ପୁରା ମୃତ, ଆଉ ଇଏ ଆଉ ବଞ୍ଚି ନଥିବେ। ଆଉ ସବୁବେଳେ ଯୋଉ ମା ସେ ତ ପାଠ ପଢ଼ିବା ଭିତରେ ତାର ହିନ୍ଦୀ, ଇଂଲିଶ, ଓଡ଼ିଆ ସେ କେବେ ମଡ଼େଇନି, ସବୁ ଯାକ ଶେଷ ହେଇଛି। 1000ଟା ଇଂଲିଶ ୱାର୍ଡ଼ କହିବ। ତାର ଜନଗଣ ମନ ଅଧିନାୟକ ଆମ ଜାତୀୟ ସଙ୍ଗୀତ ତାକୁ ପୁରା କ୍ଲିଅର୍ ବୋଲିବ। ଆଉ ଚାଲାକ। ଆଉ ଇଏ ଆମକୁ ବାବା କ'ଣ ବଡ଼ ହେଲେ କ'ଣ ନା ମୁଁ ସମସ୍ତଙ୍କୁ ମା, ଜେଜେ, ବାପା ସମିକି ସମସ୍ତଙ୍କୁ ନେଇକିରି ପ୍ଲେନ୍ରେ ବୁଲେଇ ଆଣିବି। କ'ଣ ଆଉ ତ କିଛି ତ ଆମେ କିଛି ପୁଅ କଥା ଚିନ୍ତା କରି କରି ତ ମଣିଷ କିଛି କରିପାରୁନି। ମଣିଷ ସବୁବେଳେ ମନେ ପଡ଼ୁଛି, ଘରେ ମୁଁ ଶୋଉନି, ଆଉ ସିଆଡ଼େ ସିଆଡ଼େ ବୁଲୁଛି ସାଙ୍ଗସାଥିରେ। ସେ କଥା ଭାବିଲା ବେଳକୁ ମୁଣ୍ଡ ଖରାପ ହେଉଛି। ନା ଘରକୁ ପଶି ଯିଏ ଯେଉଁଠି ଘରର ଯିଏ ଆସବାବପତ୍ର ଯିଏ ଯେଉଁଠି ସେ ସେଇଠି ପଡ଼ିଛି, ଏମିତି ଅଚଳ ଅବସ୍ଥା।
ନା, ମୁଁ ମୋର ଗୋଟେ ଛୋଟ ପୁଅଟି ହେଇଥିଲା 2 ମାସର, ମୁଁ ଯାଇନଥିଲି। ଯା ଝିଆରୀ ଏମାନେ ସମସ୍ତେ ଯାଇଥିଲେ, 6 ଜଣ ଯାଇଥିଲେ। 3 ଜଣ ଫେରିଲେ, ଆଉ 3 ଜଣ ମରିଗଲେ। ସବୁବେଳେ ମନେ ପଡୁଛି, ସବୁବେଳେ କାନ୍ଦୁଛି। ଏମିତି ଦୁଃଖ, ଏତେ ଦୁର୍ଦ୍ଦଶାରେ ଜୀବନ କାଟୁଛି। ବହୁତ କଷ୍ଟରେ ଏ ଦିନ ମୋର ଯାଉଛି।
ଭଗବାନ କାହିଁକି ଆମ ସହିତ ଏମିତି କଲେ? ଏଭଳି ଦୁଃଖ ଯେମିତି ଭଗବାନ ଆଉ କୌଣସି ପରିବାରକୁ ନ ଦିଅନ୍ତୁ।
ଏହି ଘଟଣାରେ ନିଜ ମା ଏବଂ ଦୁଇ ଭଉଣୀଙ୍କୁ ହରାଇଛନ୍ତି ବିଶ୍ୱରଞ୍ଜନ ସ୍ୱାଇଁ। ସେଦିନ ସେ ତାଙ୍କର ମା ପ୍ରଭାତୀ ଏବଂ ଦୁଇ ଭଉଣୀ ଶର୍ମିଷ୍ଠା ଏବଂ ସୃଷ୍ଟିଙ୍କ ସହିତ ଯାଇଥିଲେ ବଣଭୋଜି କରିବା ପାଇଁ। ଖୁବ୍ ମଜା କରିଥିଲେ ସେମାନେ ସେଠାରେ। ମାତ୍ର ଫେରିବା ବେଳେ ଘଟିଥିଲା ଘଟଣା ସ୍ତବ୍ଧ କରିଦେଇଥିଲା ତାଙ୍କୁ। ନିଜେ ସିନା ବଞ୍ଚିଗଲେ, କିନ୍ତୁ ହରାଇଲେ ତାଙ୍କ ମା ଏବଂ ଦୁଇ ଭଉଣୀଙ୍କୁ। ଏବେ ବି ସେଦିନର ଘଟଣାକୁ ଭୁଲି ପାରୁନାହାନ୍ତି ବିଶ୍ୱରଞ୍ଜନ। ସେହିପରି ପରିବାରର ତିନି ଜଣଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଜ୍ୟୋତ୍ସ୍ନା ସ୍ୱାଇଁ। ଏହି ଦୁଃଖଦ ଘଟଣା ସମ୍ପର୍କରେ କହିଲା ବେଳେ ନିଜର କୋହକୁ ଅଟକାଇ ପାରୁନଥିଲେ ସେ। ଭଗବାନଙ୍କ ନିକଟରେ ଗୁହାରି କରିଥିଲେ, ଏପରି ଦୁଃଖ ଆଉ କାହାରିକୁ ନ ଦିଅନ୍ତୁ।
ଆମେ ଯାଇଥିଲୁ ଯେଉଁଠି ଇଂରେଜମାନେ ଆଗରୁ ରହୁଥିଲେ ତା ହୁକିଟୋଲା। ଆମେ ଫେରିଲା ବାଟରେ ଜଣେ ବୁଢ଼ୀ ଲୋକଟାକୁ ଝାଡ଼ା ମାଡ଼ିଲା। ଆମେ ସେଇଠୁ ଡଙ୍ଗା ରହିଲା। ତାପରେ ଆଉ ଜଣେ କେତେ ପୁରୁଷଙ୍କୁ ମୁତ ମାରିଲେ, ସେ ଗଲେ। ସେ ଗଲେ। ତାପରେ ସମସ୍ତେ ଆସିଲେ। ସମସ୍ତେ ଆସିଲେ। ତାପରେ ଡଙ୍ଗା ଫାଷ୍ଟ ଥର ଆମେ ଷ୍ଟାର୍ଟ ମାରିଲୁ, ଡଙ୍ଗା ହେଲାନି। ସେକେଣ୍ଡ ଥର ଯେମିତି ହେଲା, ଡଙ୍ଗାରେ ପାଣି ପଶିଗଲା। ସମସ୍ତେ ସ୍ତ୍ରୀ ଲୋକ ଉଠି ପଡ଼ିଲେ। ତାପରେ ଡଙ୍ଗାଟା ବୁଡ଼ିଗଲା। ଆମେ ଯେତେ ଜଣ ଯାଇଥିଲୁ, ମୋଟ 55 ଜଣ ଯାଇଥିଲୁ। ସେଥିରୁ 10 ଜଣ ମୃତ, ଆଉ 45 ଜଣ ଘରକୁ ଫେରିଛୁ। ମୋ ପରିବାରରୁ 6 ଜଣ ଯାଇଥିଲୁ। ମୋ ଦାଦା, ମୁଁ, ମୋ ସାନ, ମୋ ଦାଦା, ମୁଁ, ମୋ ଚିନା ଦେଇ, ମୋ ଦୁଇ ଭଉଣୀ, ମୋ ମମି।
ସମସ୍ତେ ଫେରିଛ ନା ଆଉ କିଏ?
ଆମ ଘରେ ତିନି ଜଣ, ଆମର 6 ଜଣ ଯାଇଥିଲୁ। ତା ଦେହରୁ ସେଥିରୁ ଆମେ ତିନି ଜଣ ଫେରିଛୁ, ତିନି ଜଣ ମରିଯାଇଛନ୍ତି।
କୁଟଲା ବତିଅର।
କ'ଣ ଘଟଣା ଘଟିଲା ସେଦିନ ରାତିରେ?
ଆଉ ତଲୁ ସେଇଠି ଖାଇବା ପିଇବା କଲେ, ଖାଇଲେ, ଖାଇକିରି ଆଇଲେ। ଆସିକିରି ବଡ଼ ନଈ ଦେହରୁ ପାରି ହେଇକିରି ଆଇଲେ, କନ୍ଧା ଗଳିରେ ନୁହଁ, ସେଇଠି ଝାଡ଼ା ବସିବାକୁ ଯାଇକିରି ହୁଲିଏ ବାସ କରିଦେଲା ଆଉ ଉଗାରି ହେଇ ପଡ଼ିଲା ଏକାଥରେ, ଉଗାରି ହେଇ ପଡ଼ିଲା, ମରିଗଲେ। ଆଉ ପଇଲେ, ଆଉ କ'ଣ କରିବୁ? ନେଇଥିଲୁ ତ ମାରିଦେଇ ଆଇଲୁ, ଆଉ ପଇଲା। ହଁ, ମୁଁ ବୁଡ଼ି ବୁଡ଼ିକିରି ଉଠିକିରି ଗୋଟା ହୁଲି ତା ତଳେ ବୁଡ଼ିକି ରହିଛନ୍ତି ଲୋକ। ମୁଁ ହାବୁକା ମାରି ମାରି, ହାବୁକା ମାରି ମାରି ଉଠିକିରି ଆଇଲି। ଆଇଲି, କେହି ଧଇଲେନି। ଗୋଟେ ଇଏ ଯେଉଁ ଚେରକୁ ଧରିକିରି ଉଠିକିରି ମୋତେ ସେ ବଙ୍ଗାଳୀ ଲୋକ ଆଇଲେ। ହଁ, ଖୋଜିକି ସବୁ ଆଣିଲେ। ଆମେ ତ ପୁରା ଠେଙ୍ଗା ହେଇଯାଉଛୁ ପାଣି ଫାଣି ପିଇକିରି, ଆଉ ଆମଠି କିଛି ନାହିଁ ଆଉ।
ଏହି ଘଟଣାରେ ସେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପିଛା 4 ଲକ୍ଷ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଥିଲା। ଏକକାଳୀନ 10 ଜଣଙ୍କର ଶବ ପୋଡ଼ାଯାଇଥିଲା ହସିନା ଗ୍ରାମର ଏହି ଶ୍ମଶାନରେ। ଏବେ ଗ୍ରାମବାସୀଙ୍କ ପକ୍ଷରୁ ଏକ ସ୍ମୃତିସ୍ତମ୍ଭ ତିଆରି କରାଯାଇଛି ଏବଂ ଆୟୋଜିତ ସ୍ମୃତିସଭାରେ ସବୁ ବର୍ଗର ଲୋକଙ୍କୁ ସାମିଲ କରାଯିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏଭଳି ଏକ ଦୁଃଖଦ ଘଟଣାକୁ ବର୍ଷେ ପୁରିଥିଲେ ମଧ୍ୟ ଏବେ ବି ସେହି ବିପଦପୂର୍ଣ୍ଣ ଡଙ୍ଗାରେ ଯାତ୍ରା କରୁଛନ୍ତି ଲୋକେ। ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆ ନଯିବା ଦୁଃଖର ବିଷୟ ବୋଲି ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ ପ୍ରକାଶ କରିଛନ୍ତି।
ତେଣୁ ଆଜି ତାର ଗୋଟିଏ ବର୍ଷ ପୂର୍ତ୍ତି ପାଳନ କରିବାକୁ ଗ୍ରାମବାସୀଙ୍କ ତରଫରୁ ଆୟୋଜନ କରାଯାଇଛି ଏବଂ ସେହି ଉଦ୍ଦେଶ୍ୟରେ ଏକ ସ୍ମୃତିସ୍ତମ୍ଭ ମଧ୍ୟ ତିଆରି କରାଯାଇଛି ଏବଂ ଦଳୀୟ ଚିନ୍ତାଧାରାଠୁ ଉର୍ଦ୍ଧ୍ୱରେ ରହି ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦଙ୍କୁ ମଧ୍ୟ ଏଠି ନିମନ୍ତ୍ରଣ କରାଯାଇଛି ଏବଂ ସେଥିପାଇଁ ଏକ ସ୍ମୃତି ସଭାର ଆୟୋଜନ ମଧ୍ୟ କରାଯାଇଛି। ଏବଂ ଯେଉଁଭଳି ଭାବରେ ଗଲା ବର୍ଷ 10 ଜଣଙ୍କର ମୃତ୍ୟୁ ହେଇଥିଲା, ଯେଉଁଭଳି ଭାବରେ ଶୋକାକୁଳ ପରିବେଶ ସେ ଗାଁରେ ସୃଷ୍ଟି ହେଇଥିଲା, ସେ କ୍ଷତ ଆଜି ପର୍ଯ୍ୟନ୍ତ ଶୁଖି ନାହିଁ। ସେ କ୍ଷତିର ଭରଣା ମଧ୍ୟ ଠିକଣା ଭାବରେ ହେଇପାରି ନାହିଁ। ତା ସତ୍ତ୍ୱେ ଆଜି ଯେଉଁଭଳି ଭାବରେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଇଏ ସଭାରେ ଯୋଗ ଦେବା ପାଇଁ ସ୍ଥିର ହେଇଛି, ଆଜି ସମସ୍ତେ ପ୍ରାୟ ଯୋଗ ଦେଇଛନ୍ତି ଏବଂ ସେହି ଦୃଷ୍ଟିକୋଣରୁ ଆମେ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ ଏ ନେତୃବୃନ୍ଦଙ୍କ ପାଖରେ, ମାନ୍ୟଗଣ୍ୟ ଲୋକମାନଙ୍କ ପାଖରେ। ନଦୀପଥ, ସେ ନଦୀପଥରେ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ନିର୍ଦ୍ଦିଷ୍ଟ ଭାବରେ ବୋଟ୍ ଯୋଗାଇ ଦେବା ଏବଂ ବୋଟ୍ ଜରିଆରେ ଲୋକଙ୍କର ଯାତାୟାତ ପାଇଁ ସୁବିଧା କରାଇବା ଏପର୍ଯ୍ୟନ୍ତ କରାଯାଇ ନାହିଁ। ଯେଉଁଭଳି ଭାବରେ ବୁଡ଼ି ଘଟଣା ଗଲା ବର୍ଷ ହେଲା, ସେଇଭଳି ଆଗାମୀ ଦିନରେ ନ ହେବ ଏକଥାକୁ କହିହେବ ନାହିଁ। କିନ୍ତୁ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନେବା ଦରକାର ଥିଲା, ସତର୍କତାମୂଳକ ପଦକ୍ଷେପ ଏ ପର୍ଯ୍ୟନ୍ତ ପ୍ରକୃତରେ କାର୍ଯ୍ୟକାରୀ କରିନାହାନ୍ତି ଏବଂ ସରକାର କରିବାର ଆବଶ୍ୟକତା ଅଛି।
କେନ୍ଦ୍ରାପଡ଼ା ଜିଲ୍ଲାର ନିପାଣିଆଠାରେ ଡଙ୍ଗାବୁଡ଼ି ଘଟଣାରେ କୁଜଙ୍ଗ ବ୍ଲକର ହସିଣା ଗ୍ରାମର 10 ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ଘଟଣାକୁ ବର୍ଷେ ପୁରିଥିଲେ ମଧ୍ୟ ଏବେ ବି ମୃତକଙ୍କ ପରିବାର ଆଖିରୁ ଶୁଖିନାହିଁ ଲୁହ। ଅନ୍ୟପକ୍ଷରେ ଏହି ଘଟଣା ପରେ ବି ପ୍ରଶାସନ ପକ୍ଷରୁ ମଧ୍ୟ ଡଙ୍ଗାରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ସେଭଳି କୌଣସି ପଦକ୍ଷେପ ନିଆନଯିବା ଚିନ୍ତାର କାରଣ ପାଲଟିଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।